ଅଜିତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜିତ, ପ୍ରମିଳା ମଲ୍ଲିକଙ୍କୁ ଅତିରିକ୍ତ ଦାୟିତ୍ୱ ମିଳିଛି। ରାଜସ୍ୱ ବିଭାଗର ମନ୍ତ୍ରୀ ଥିଲେ, ଏବେ ଗଣଶିକ୍ଷା ଆଉ ଶ୍ରମ ବିଭାଗର ବି ଦାୟିତ୍ୱ।
ହିସାବରେ ଦେଖନ୍ତୁ, ଯେହେତୁ ଦୁଇ ଜଣ ମନ୍ତ୍ରୀ ଗତକାଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଦୁଇ ଜଣ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲେ ସାଂଗଠନିକ କାର୍ଯ୍ୟ ପାଇଁ। ତେଣୁ ଏଇ ଦୁଇଟି ବିଭାଗ ଯେହେତୁ ମନ୍ତ୍ରୀ ନଥିଲେ ବର୍ତ୍ତମାନ ଇସ୍ତଫା ଦେବା ପରେ, ତେଣୁ ଏଇ ଦୁଇଟି ବିଭାଗ ଦାୟିତ୍ୱ ବର୍ତ୍ତମାନ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଦିଆଯାଇଛି ଏଇ ଦୁଇଟି ବିଭାଗର ଦାୟିତ୍ୱ। ଏବଂ ସେ ନିଶ୍ଚିତ ଭାବରେ ଏ ସମ୍ପର୍କରେ ରାଜ୍ୟପାଳଙ୍କ ପାଖକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ପ୍ରସ୍ତାବ ଯାଇଥିଲା, ସେ ପ୍ରସ୍ତାବକୁ ରାଜ୍ୟପାଳ ଅନୁମୋଦନ କରିଛନ୍ତି ଏବଂ ତାହାକୁ ମଧ୍ୟ ଆପଣଙ୍କର ସଂସଦୀୟ ବ୍ୟାପାର ବିଭାଗକୁ ମଧ୍ୟ ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ପଠାଇ ଦିଆଯାଇଛି। ଅର୍ଥାତ୍ ଆଜିଠାରୁ ପ୍ରମିଳା ମଲ୍ଲିକ ବର୍ତ୍ତମାନ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ସାଙ୍ଗକୁ ବିଦ୍ୟାଳୟ ଗଣଶିକ୍ଷା ଏବଂ ଶ୍ରମ ବିଭାଗ, ଏ ବିଭାଗର ଦାୟିତ୍ୱରେ ପ୍ରମିଳା ମଲ୍ଲିକ ରହିବେ। ଏଥିସହିତ ମଧ୍ୟ ଆପଣଙ୍କର ଯୋଉ ଦୁଇ ଜଣ ମନ୍ତ୍ରୀ ଗତକାଲି ଇସ୍ତଫା ଦେଇଥିଲେ, ଶ୍ରୀକାନ୍ତ ସାହୁ ଏବଂ ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ପୂର୍ବତନ ଯିଏ ଥିଲେ ସମୀର ରଞ୍ଜନ ଦାସ, ତାଙ୍କ ଇସ୍ତଫା ପତ୍ରକୁ ମଧ୍ୟ ରାଜ୍ୟପାଳ ଗ୍ରହଣ କରିସାରିଛନ୍ତି। ତେଣୁ ଗୋଟିଏ କଥା ଦେଖିବାକୁ ଗଲେ ବର୍ତ୍ତମାନ ଯେହେତୁ ଏକାଧିକ ମନ୍ତ୍ରୀଙ୍କ ପାଖରେ ଆପଣଙ୍କର ଏକାଧିକ ବିଭାଗ ରହିଗଲାଣି, ତେଣୁ ହୁଏତ ଅନୁମାନ କରାଯାଉଛି ଯେ ଯେହେତୁ ବର୍ତ୍ତମାନ କେବଳ ସାମୟିକ ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀ କେବଳ କିଛି ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ରଖିଛନ୍ତି, ସେ ବିଭାଗ ଗୁଡିକ ମନ୍ତ୍ରୀ ଶୂନ୍ୟ ନ ହେବା ପାଇଁ, କିନ୍ତୁ ଖୁବ ଶୀଘ୍ର ହୁଏତ ଗୋଟିଏ ମନ୍ତ୍ରିମଣ୍ଡଳରେ ଗୋଟିଏ ଅଦଳ ବଦଳ ହୋଇପାରେ, ଯାହାଦ୍ୱାରା କି କିଛି ନୂଆ ମୁହଁକୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ସୁଶ୍ରୀ।
ନିହାତି, କିନ୍ତୁ ପ୍ରମିଳା ମଲ୍ଲିକକୁ ଆଉ ଅତିରିକ୍ତ ଦୁଇଟି ବିଭାଗର ଦାୟିତ୍ୱ ମିଳିବା, ରାଜସ୍ୱ ବିଭାଗ ରହିଛି, ତା ସହିତ ବି ଗଣଶିକ୍ଷା ଏବଂ ଶ୍ରମ ବିଭାଗର ଦାୟିତ୍ୱ, ଇଏ କ'ଣ ମେସେଜ ଦେଉଛି କି ନୂଆ ମୁହଁ? ଗତକାଲି ଆମେ ଚର୍ଚ୍ଚା କରିଥିଲେ ହୁଏତ କିଛି ନୂଆ ମୁହଁଙ୍କୁ ଦାୟିତ୍ୱ ମିଳିପାରେ, କିନ୍ତୁ ସେ ଚର୍ଚ୍ଚାରେ ବିରାଟ ପଡ଼ିବା, ପ୍ରମିଳା ମଲ୍ଲିକଙ୍କୁ ଦାୟିତ୍ୱ ଦେବା, ଇଏ କ'ଣ ମେସେଜ ଦେଉଛି ସମୀର?
ଦେଖନ୍ତୁ, ଗୋଟେ କଥା ହଉଛି ଯେ ଯେହେତୁ ଆପଣଙ୍କର ଦୁଇଟି ଯାକ ହଉଛି ଗୁରୁତ୍ୱପୂର୍ଣ୍ଣ ବିଭାଗ, ବିଦ୍ୟାଳୟ ଗଣଶିକ୍ଷା ଏବଂ ଶ୍ରମ, ଏବଂ ବର୍ତ୍ତମାନ ଗୋଟେ ହିଟ୍ ୱେଭ୍ କଣ୍ଡିସନ ଯେହେତୁ ଚାଲିଛି, ତେଣୁ ଗୋଟେ ଶ୍ରମ ବିଭାଗକୁ ମନ୍ତ୍ରୀ ହୀନ କରିକି ରଖାଯାଇ ପାରିବନି ଏବଂ ବିଦ୍ୟାଳୟ ଗଣଶିକ୍ଷା ଯେହେତୁ ଛୋଟ ଛୋଟ ପିଲାଙ୍କର, ସ୍କୁଲ ପିଲାଙ୍କର ଆପଣଙ୍କର ପାଠପଢା ସହିତ ସମ୍ପୃକ୍ତ ରହୁଛି, ତେଣୁ ସେ ବିଭାଗଟିକୁ ମଧ୍ୟ ଅନେକ ସମୟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡିଥାଏ ଏବଂ ମନ୍ତ୍ରୀ ବିହୀନ ହେଇଗଲେ ବିଭାଗ ଗୁଡ଼ିକର ନିଷ୍ପତ୍ତି ନେବାରେ ମଧ୍ୟ ସମସ୍ୟା ଉପୁଜିବ। ତେଣୁ ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ଦୁଇଟି ବିଭାଗକୁ ମନ୍ତ୍ରୀ ଶୂନ୍ୟ ନ କରିବା ପାଇଁ ପ୍ରମିଳା ମଲ୍ଲିକ ଯେହେତୁ ଜଣେ ବରିଷ୍ଠ ମନ୍ତ୍ରୀ ଅଛନ୍ତି ଏବଂ ଅନୁଭବୀ ମନ୍ତ୍ରୀ ମଧ୍ୟ ଅଛନ୍ତି, ପୂର୍ବରୁ ମଧ୍ୟ ସେ ଅନେକ ମନ୍ତ୍ରୀ ଦାୟିତ୍ୱରେ ରହିଛନ୍ତି, ବିଭାଗ ଦାୟିତ୍ୱରେ ରହି ଆସିଛନ୍ତି, ତେଣୁ ତାଙ୍କୁ ଅତିରିକ୍ତ ଭାବରେ ଏଇ ଦୁଇଟି ବିଭାଗର ଦାୟିତ୍ୱ ଦିଆଯାଇଛି। ତେଣୁ ସେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ସହିତ ଏଇ ଦୁଇଟି ବିଭାଗର ମଧ୍ୟ ଦାୟିତ୍ୱରେ ମଧ୍ୟ ସେ ବର୍ତ୍ତମାନ ରହିବେ। କିନ୍ତୁ ଯାହା ଅନୁମାନ କରାଯାଉଛି, କାରଣ ଆପଣଙ୍କର ନବ ଦାସଙ୍କ ମୃତ୍ୟୁ ପରେ ମଧ୍ୟ ଯେହେତୁ ସ୍ୱାସ୍ଥ୍ୟ ବିଭାଗଟି ନିରଞ୍ଜନ ପୂଜାରୀଙ୍କୁ ଅତିରିକ୍ତ ଭାବରେ ଦିଆଯାଇଛି, ସେଭଳି ଭାବରେ ବର୍ତ୍ତମାନ ଦୁଇଟି ବିଭାଗ ରହିଲା, ବିଦ୍ୟାଳୟ ଗଣଶିକ୍ଷା ଏବଂ ଶ୍ରମ, ଏଇ ଦୁଇଟି ବିଭାଗକୁ ଆପଣଙ୍କର ପ୍ରମିଳା ମଲ୍ଲିକଙ୍କ ହାତରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ତେଣୁ ଦେଖିବାକୁ ଗଲେ ମୋଟାମୋଟି ଭାବରେ ଆପଣଙ୍କର ତିନୋଟି ବିଭାଗ ବର୍ତ୍ତମାନ ଏକାଧିକ ମନ୍ତ୍ରୀଙ୍କ ହାତରେ ଆପଣଙ୍କର ଅତିରିକ୍ତ ଭାବରେ ଦାୟିତ୍ୱରେ ରହିଛି।
ଏହା ସହିତ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚା ଉପରେ ବି ଫୁଲ ଷ୍ଟପ୍ ଲାଗିଛି ଅଜିତ।
ନାଇଁ, ଦେଖନ୍ତୁ, ଗୋଟେ କଥା ହଉଛି ଯେହେତୁ ଗୋଟେ ସାମୟିକ ଦୃଷ୍ଟିକୋଣରୁ ଯେତେବେଳେ ଗୋଟେ ମନ୍ତ୍ରିମଣ୍ଡଳର ଅଦଳ ବଦଳ କରାଯାଏ ଏବଂ ମନ୍ତ୍ରୀ ଯେହେତୁ ଦୁଇ ଜଣ ଇସ୍ତଫା ଦେଇଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀଙ୍କ ହାତରେ ପ୍ରେରୋଗେଟିଭ ବର୍ତ୍ତମାନ କାହାକୁ ମନ୍ତ୍ରୀ କରିବେ, କାରଣ ସାଂଗଠନିକ ଯେହେତୁ ଇଲେକ୍ସନ ବର୍ଷ ଏଇଟା, ଆଉ ବର୍ଷେ ମାତ୍ର ରହିଲା ଇଲେକ୍ସନ, ତେଣୁ ଯେହେତୁ ଦୁଇ ଜଣ ମନ୍ତ୍ରୀ ଯୋଉମାନେ ସମୀର ଦାସ ଏବଂ ଶ୍ରୀକାନ୍ତ ସାହୁ ଯୋଉମାନେ ଇସ୍ତଫା ଦେଇଛନ୍ତି, ସେମାନେ ସାଂଗଠନିକ ଦାୟିତ୍ୱ ତୁଲାଇବେ ବର୍ତ୍ତମାନ, କାରଣ ସାଂଗଠନିକ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ସେମାନେ ସଂଗଠନ ପାଇଁ ସେମାନେ ଇସ୍ତଫା ଦେଇଛନ୍ତି ମନ୍ତ୍ରିମଣ୍ଡଳରୁ। ତେଣୁ ଯେହେତୁ ନିର୍ବାଚନର ବର୍ଷ ରହିଛି, ତେଣୁ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅନେକ ପରମୁଟେସନ କମ୍ବିନେସନ ରହିଛି, ଯୋଉଥିରେ କି ସେ ହିସାବ କରୁଥିବେ କାହାକୁ ମନ୍ତ୍ରିମଣ୍ଡଳର ଦାୟିତ୍ୱ ଦେବେ ଏବଂ କାହାକୁ ସାଂଗଠନିକ ଦାୟିତ୍ୱ ଦେବେ। ସେଇ ହିସାବରେ ଯେହେତୁ ଏଇଟା ଗୋଟେ ସମୟ ସାପେକ୍ଷ, ତେଣୁ ସାମୟିକ ଭାବରେ ମତେ ଯାହା ଲାଗୁଛି, ମାନେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଉପରେ କୁହାଯାଇ ପାରିବନି ଯେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଫୁଲ ଷ୍ଟପ୍ ଲାଗିଲା ବୋଲି। ହୁଏତ ଏଇଟା ଗୋଟେ ସାମୟିକ ଆରେଞ୍ଜମେଣ୍ଟ, କିଛି ସମୟ ପାଇଁ, କିଛି ଦିନ ପାଇଁ ଏ ଆରେଞ୍ଜମେଣ୍ଟ ହୋଇଥାଇପାରେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମାନେ ମୁଖ୍ୟମନ୍ତ୍ରୀ ଫିଲ୍ କରିବେ ଯେ ବିଭାଗ ଦୁଇଟିକୁ ଦୁଇଟି ମନ୍ତ୍ରୀଙ୍କ ଦାୟିତ୍ୱରେ ଦିଆଯିବାର ଆବଶ୍ୟକତା ରହିଛି, ସେ ସମୟରେ ଦେବେ। ବର୍ତ୍ତମାନ ଏମିତି ବି ରାଜ୍ୟପାଳ ମାନେ ନାହାନ୍ତି, ଓଡ଼ିଶାରେ ନାହାନ୍ତି, ରାଜ୍ୟପାଳ ବାହାରେ ଅଛନ୍ତି, ସେ ନିଜ ରାଜ୍ୟ ହରିୟାଣାକୁ ଯାଇଛନ୍ତି। ତେଣୁ ହୁଏତ ରାଜ୍ୟପାଳଙ୍କ ଫେରିବାକୁ ଅପେକ୍ଷା କରାଯାଇଥାଇପାରେ କିମ୍ବା ମୁଖ୍ୟମନ୍ତ୍ରୀ ଯେହେତୁ ଅନ୍ୟ କାର୍ଯ୍ୟବ୍ୟସ୍ତତା ରହିଥାଇପାରେ, ଯୋଉଥିପାଇଁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଦଳ ବଦଳ କଥା ଚିନ୍ତା କରିନଥିବେ। କିନ୍ତୁ କୁହାଯାଇ ପାରିବନି ଯେ ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଉପରେ
ୟା ବାଦ ବି ଆମେ ଯଦି ଦେଖିବା କି ଅଜିତ, ବହୁତ ଅନୁଭବୀ ଏବଂ ଦକ୍ଷ ହେଉଛନ୍ତି ପ୍ରମିଳା ମଲ୍ଲିକ।
ନିଶ୍ଚୟ ଭାବେ ପ୍ରମିଳା ମଲ୍ଲିକ ପୂର୍ବରୁ ମଧ୍ୟ ଆପଣଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ମଧ୍ୟ ପ୍ରମିଳା ମଲ୍ଲିକ ରହି ଆସିଥିଲେ। ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀ ମଧ୍ୟ ସେ ରହିଥିଲେ, ଆପଣଙ୍କର ଯୋଜନା ସଂଯୋଜନା ମନ୍ତ୍ରୀ ମଧ୍ୟ ସେ ରହିଥିଲେ। ପୂର୍ବରୁ ମଧ୍ୟ ସେ ଆପଣଙ୍କର କୋଅପରେସନ ଡିପାର୍ଟମେଣ୍ଟରେ ମଧ୍ୟ ଥିଲେ। ତେଣୁ ଏଇସବୁ ଜିନିଷ ଦେଖିବାକୁ ଗଲେ ଆପଣଙ୍କର ତାଙ୍କର ଅନୁଭବ ରହିଛି, ମନ୍ତ୍ରିମଣ୍ଡଳରେ ତାଙ୍କର ଅନୁଭବ ରହିଛି, ଜଣେ ଅନୁଭବୀ ବିଧାୟିକା ମଧ୍ୟ। ତେଣୁ ଏଇସବୁ ଦୃଷ୍ଟିକୋଣରୁ ତାଙ୍କୁ ଦୁଇଟି ବିଭାଗର ଦାୟିତ୍ୱ ଦିଆଯାଇଛି, ଯେହେତୁ ସେ ଗୋଟେ ଅନୁଭବୀ ନେତ୍ରୀ ଜଣେ, ଅନୁଭବୀ ମହିଳା ଜଣେ, ତେଣୁ ସେଇ ଦୃଷ୍ଟିକୋଣରୁ ତାଙ୍କୁ ଦିଆଯାଇଛି। ଦୁଇଟି ବିଭାଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ, ପ୍ରତିଦିନ କିଛି ନା କିଛି ନିଷ୍ପତ୍ତି ବିଭାଗରେ ନେବାକୁ ପଡୁଛି। ସେଇ ଦୃଷ୍ଟିକୋଣରୁ ଜଣେ ଅନୁଭବୀ ମନ୍ତ୍ରୀ ହିସାବରେ ପ୍ରମିଳା ମଲ୍ଲିକଙ୍କୁ ଦାୟିତ୍ୱଟି ଦିଆଯାଇଛି। କିନ୍ତୁ ଯାହା ଅନୁମାନ କରାଯାଉଛି ଯେ ଇଏ ଗୋଟେ ସାମୟିକ ଆରେଞ୍ଜମେଣ୍ଟ, ୟା ପରେ ହୁଏତ ମୁଖ୍ୟମନ୍ତ୍ରୀ ଯେହେତୁ ନିଜର କାର୍ଯ୍ୟବ୍ୟସ୍ତତା କିମ୍ବା ରାଜ୍ୟପାଳଙ୍କ ଅନୁପସ୍ଥିତିକୁ ଦୃଷ୍ଟିରେ ରଖିକିରି ଏବେ ମନ୍ତ୍ରିମଣ୍ଡଳ ହୁଏତ ସମ୍ପ୍ରସାରଣ କରିନପାରନ୍ତି କିମ୍ବା ଅଦଳ ବଦଳ କରିନପାରନ୍ତି, ହୁଏତ କିଛି ଦିନର ଗୋଟେ ବ୍ୟବଧାନ ରଖିପାରନ୍ତି, ତାପରେ ହୁଏତ ପୁଣି ମନ୍ତ୍ରିମଣ୍ଡଳର ଅଦଳ ବଦଳ ହୋଇପାରେ।
ନିହାତି, କିନ୍ତୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଅଜିତ, ଗୋଟିଏ ଗଣଶିକ୍ଷା ବିଭାଗ ଆଉ ଗୋଟିଏ ହେଉଛି ଶ୍ରମ ବିଭାଗ। ସେ ଦୃଷ୍ଟିରୁ ଯଦି ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଉଛି କିମ୍ବା କାହାକୁ ମୁଖ୍ୟମନ୍ତ୍ରୀ ଯଦି ଭାବୁଛନ୍ତି ତାହେଲେ କାହାକୁ ଦାୟିତ୍ୱ ଦିଆଯାଉଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ଅଜିତ ଦାସ ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଆଉ ଦୁଇ ବିଭାଗର ଦାୟିତ୍ୱ ମିଳିଛି। ପୂର୍ବରୁ ରାଜସ୍ୱ ମନ୍ତ୍ରୀ ଥିଲେ, ବର୍ତ୍ତମାନ ସ୍କୁଲ ଓ ଗଣଶିକ୍ଷା ବିଭାଗ, ଏଥିସହିତ ଶ୍ରମ ବିଭାଗର ମଧ୍ୟ ଦାୟିତ୍ୱ ପ୍ରମିଳା ମଲ୍ଲିକଙ୍କୁ ମିଳିଛି।